ଚାଲ ମାମାଙ୍କୁ ପଚାରିବା ସେ ତାଙ୍କ ବେଳେ କେମିତି ନୂଆବର୍ଷ ପାଳନ କରୁଥିଲେ। ମାମା, କୁହ, ତମ ବେଳେ ତମେ କେମିତି ନୂଆବର୍ଷ ପାଳନ କରୁଥିଲ?
ଜୟ ଜଗନ୍ନାଥ। ଆମେ ଯେମିତି ନୂଆବର୍ଷ ପାଳନ କରୁଥିଲୁ ନା, ତମେ ମାନେ ସେମିତି ଜାଣିନ। ଆଜିକାଲି ତ ମୋବାଇଲ ଯୁଗ ହେଇଗଲା, ଗୋଟେ ମୋବାଇଲରେ ମେସେଜ୍ କରିଦେଲେ ସମସ୍ତେ ପାଳୁଛନ୍ତି, ଗ୍ରୁପ୍ କରାହେଇଯାଇଛି ମେସେଜ୍। ଆମ ବେଳେ ପ୍ରଭୁ ସେମିତି ନଥିଲା। ଆମେ ନା ମାସକ ଆଗରୁ ଗ୍ରିଟିଂସ୍ କିଣୁଥିଲୁ। ଗ୍ରିଟିଂସ୍ କେବଳ ପୁରୁଣା ହିରୋ ହିରୋଇନଙ୍କ ଫଟୋ। ପୁରୁଣା ହିରୋଇନ୍ ସେତେବେଳେ ଫେମସ୍ ଥିଲେ କିଏ? ସିଦ୍ଧାନ୍ତ, ରଚନା, ଅପରାଜିତା, ଉତ୍ତମ ମହାନ୍ତି, ବିଜୟ, ସେଇମାନଙ୍କ ସବୁ ସେମାନଙ୍କ ଫଟୋ, ଶାହରୁଖ ଖାଁ, ସଲମାନ ଖାଁ, ତା ସହିତ କେତେ ଫୁଲ ଫଟୋ, ଠାକୁରଙ୍କ ଫଟୋ। ମାନେ ମାସକ ଆଗରୁ ଆମେ ଗ୍ରିଟିଂସ୍ କିଣୁଥିଲୁ। ମାସକ ଆଗରୁ ଗ୍ରିଟିଂସ୍ ପଇସା ଆମ ଦୋକାନ ଥାଏ, ଖୁଚୁରା ପଇସା ଥିବ, ମୁଁ ଗଲେ ଏମିତି ମୁଠାଟା ନେଇ ଆସିବି, ରଖିଥିବି ତାକୁ। ଗୋଟିଏ ଗୋଟେ ଗୋଟେ ଗ୍ରିଟିଂସ୍ କିଣିବେ, ଥାକେ ଗ୍ରିଟିଂସ୍ କିଣା ହେବ, ସବୁ ସାଙ୍ଗକୁ ଦିଆହେବ ଗ୍ରିଟିଂସ୍। ଗ୍ରିଟିଂସ୍ କିଣା ହେଇଯିବ, ତାପରେ ବଛା ହେଇଯିବ କେଉଁ ସାଙ୍ଗକୁ କେମିତି ଗ୍ରିଟିଂସ୍ ଦିଆହେବ। ଯେଉଁ ଟିକେ ଭଲ ସାଙ୍ଗ ତାକୁ ଟିକେ ଭଲ ଗ୍ରିଟିଂସ୍ ଦିଆହେବ। ଟିକେ ସାଙ୍ଗକୁ ଦେଖି ଗ୍ରିଟିଂସ୍ ଆଗେ ଚଏସ୍ କରାଯାଇଥିବ। ସେଥିରୁ ପୁଣି କିଛିଟା ଗ୍ରିଟିଂସ୍ ଘରେ ପୁଣି ସାଇତା ହେଇକି ରଖାହେଉଛି ଆର ବର୍ଷ ପର୍ଯ୍ୟଙ୍କା। ଗ୍ରିଟିଂସ୍ କିଣିଦେବୁ ଫାଷ୍ଟ ଆମେ। ଗ୍ରିଟିଂସ୍ ଗୀତ ବହୁତ ପ୍ରକାର।